ପ୍ରକୃତ କଥା ହେଲା ଯେ ପ୍ରଫୁଲ୍ଲ ସାମନ୍ତରାୟ ଆସିକରି ଆମର ଅଞ୍ଚଳର ଯେନ୍ ଏରିଆରେ ଆଫେକ୍ଟେଡ଼ ହେଉଛେ, ସେ ଏରିଆର ଆଦିବାସୀ ଲୋକମାନକେ ମୁହଁ ଫୁଲେଇ କରି ସେମାନେ ସବୁ ଇଏ କରି କରି ଇଏ କରୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଯେ ଯେନ୍ ଏରିଆରେ ଏଫେକ୍ଟେଡ଼ ଅଛେ, ସେ ଜନସାଧାରଣଙ୍କୁ ଇଏ କରାଯାଉ। ବାହାରର ଲୋକ ଆମେ କାହିଁ ଏଇଟା ପୋଷେଇବା ବୋଲି ଆମେ ବିରୋଧ କରୁଛୁ ସେଟାକୁ। ତ ପ୍ରକୃତର କଥା ହେଉଛି କି ଆମର ଆଦିବାସୀମାନେ ନିରୀହ ଆଦିବାସୀ ଲୋକ, ସେମାନେ କିଛି କହି ନାଇଁ ପାରବାର୍। ତେଣୁ ସେମାନେ ଆସିକରି କେବେ ତ ଆମର କେତେ ଅସୁବିଧା ହେଉଛେ, ଆମର ରାମପୁର ଅଞ୍ଚଳରେ ଆଦିବାସୀମାନଙ୍କର ବହୁତ ଅସୁବିଧା ହେଇଛେ, ସେତେବେଳେ କିଏ କିଛି ନାଇଁ ଆସି। ଏବେ ବର୍ତ୍ତମାନ ଖଣି ଖଦାନ ଚାଲିଛେ ବୋଲିକରି ସମସ୍ତେ ବାହାର ଲୋକ ଆସିକରି ଏଇଟା କରୁଛନ୍ ବୋଲି ଆମେ ସେଟାକେ ବିରୋଧ କରୁଛୁ।
ଆଜିର ପ୍ରେସ୍ ମିଟ୍ ଉଦ୍ଦେଶ୍ୟ ହେଲା ଆଜ୍ଞା, 3 ମାସ ହେଲା ଯେହେତୁ ଆମେ ଶୁଣି ଆସିଛୁ ଥୁଆମୂଳ ରାମପୁର ବ୍ଲକରେ ଖଣି ଖଦନ ଉପରେ, ଖଣି ଖଦନଟା ହେଉଛି ବେଦାନ୍ତ କମ୍ପାନୀ ପାଇଛି। ତେଣୁ ଆଜିର ଆମେ ପ୍ରେସ୍ ମିଟ୍ ବିଜୁ ଜନତା ଦଳ ହିସାବରେ ଆମେ କହୁଛୁ, ଯେଉଁ ଅଞ୍ଚଳରେ ଏଫେକ୍ଟ ଅଞ୍ଚଳ, ଯେଉଁ ପଞ୍ଚାୟତ ହେଇଛି, ସେ ପଞ୍ଚାୟତର ଜନସାଧାରଣଙ୍କ ସହିତ ଯେଉଁ କମ୍ପାନୀ ବେଦାନ୍ତ କମ୍ପାନୀ ପାଇଛି, ତାଙ୍କ ସହିତ ବସି ତାଙ୍କର ମୌଳିକ ଅଧିକାର ପାଇଁ ସେ ଚିନ୍ତାଧାରା କରି ଆଉ କୋଉ ଖଣି ଖଦନ କଲେ ଭଲ ହବ, ତାର ଉଦ୍ଦେଶ୍ୟ ନେଇକରି ଆଜିର ପ୍ରେସ୍ ମିଟ୍।
ଏତେ ସବୁ ଜିଲ୍ଲାମାନଙ୍କରେ ଯେଉଁ ଖଣି ଖଦାନ ଖୋଲାଯାଉଛି ଏବଂ ଶିଳ୍ପ ପ୍ରତିଷ୍ଠା ହେଉଛି, ସମସ୍ତଙ୍କର ଧାରଣା ଅଛି କି ଏବଂ ଆଶା ଅଛି କି ସେ ଅଞ୍ଚଳରେ ନିଶ୍ଚିତ ଭାବରେ ତାଙ୍କର ପାରିପାର୍ଶ୍ୱିକ ଉନ୍ନୟନ ହେବ ଏବଂ ଯାହା ତାଙ୍କର ମୌଳିକ ଅଧିକାର ବା ଯାହା ଯାହା ଗାଁରେ ଆବଶ୍ୟକ ଅଛି, ସେଇଟା ତାଙ୍କର ଯେଉଁ ଦାବି ରଖୁଛନ୍ତି, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ସେଇଟା ବିକାଶ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଏଠି ମଧ୍ୟ ଥୁଆମୂଳ ରାମପୁର ଅଞ୍ଚଳରେ ଯେଉଁ ଆମ ଉତ୍କଳ ଆଲୁମିନାରେ ଯେଉଁ କାର୍ଯ୍ୟ ଖନନ ଚାଲିଛି, ଖଣି ଖନନ, ସେଠି ମଧ୍ୟ ପାରିପାର୍ଶ୍ୱିକ ଉନ୍ନତି ହେଉଛି। ତେଣୁ ଆମେ ସିଜିମାଲି ଖନନ କଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଲୋକମାନଙ୍କର ଯେଉଁ ଦାବି ମୁତାବକ ସେଠି ବିକାଶ ହେଇପାରିବ ବୋଲି ଆମେ ଆଶା କରୁଛୁ।